ରାଜ୍ୟରେ ଆଜି ଆଉ 186 କରୋନା ଆକ୍ରାନ୍ତ ଚିହ୍ନଟ ଓ ଜଣେ ରୋଗୀଙ୍କର ମୃତ୍ୟୁ। ମୃତକ ଜଣକ ଗଞ୍ଜାମ ଜିଲ୍ଲାର ଜଣେ 50 ବର୍ଷୀୟ ବ୍ୟକ୍ତି। ଏହାକୁ ମିଶାଇ ଗଞ୍ଜାମ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଥିବା ବେଳେ ରାଜ୍ୟରେ ମୃତକଙ୍କ ସଂଖ୍ୟା 11 ହୋଇଛି। ଆଜି ଚିହ୍ନଟ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 171 ଜଣ ବିଭିନ୍ନ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 15 ଜଣ ସ୍ଥାନୀୟ ସଂକ୍ରମଣ ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନୂଆ 186 ପଜିଟିଭକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3909କୁ ବୃଦ୍ଧି ପାଇଛି। ତେବେ ରାଜ୍ୟରେ 2594 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ବିଭିନ୍ନ ହସ୍ପିଟାଲରେ 1301 ଜଣ ଚିକିତ୍ସାଧୀନ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଆଉ 186 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଏ ବାବଦରେ ପୁରା ତଥ୍ୟ କ'ଣ? ଏବଂ ଆଉ ଏକ ଚିନ୍ତାଜନକ ଖବର ଯାହା ଯେ ଗଞ୍ଜାମ ଜିଲ୍ଲାର ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ହୋଇଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ମୃତ୍ୟୁ ସଂଖ୍ୟା ମଧ୍ୟ ବଢିଛି ଏବଂ ଯୋଉ ତାଲିକା ବର୍ତ୍ତମାନ ମୃତ୍ୟୁଙ୍କ ତାଲିକା ପହଞ୍ଚିଛି ରାଜ୍ୟରେ 11। ଗଞ୍ଜାମରେ ଜଣେ ମୃତ୍ୟୁବରଣ କରିଛନ୍ତି, ଯାହାଙ୍କର ଅନ୍ୟ ରୋଗ ମଧ୍ୟ ଥିଲା, କରୋନା ସହିତ ଅନ୍ୟ ରୋଗ ମଧ୍ୟ ଥିଲା, ସେ ସୂଚନା ମଧ୍ୟ ଆସିଛି। ଏବଂ ଗଞ୍ଜାମରେ କେବଳ ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଛି। ତା ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, ଖୋର୍ଦ୍ଧାରେ 4 ଜଣ ମୃତ୍ୟୁବରଣ କରିଥିଲେ ଏବଂ କଟକରେ ଜଣେ। ଏମିତି 11, ସରକାରୀ ଭାବରେ 11 ଜଣଙ୍କର ମୃତ୍ୟୁ ହୋଇଛି କରୋନାରେ। ତା ସହିତ କରୋନା ଥାଇ ଅନ୍ୟ ରୋଗରେ ଯୋଉ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ସଂଖ୍ୟା ମଧ୍ୟ 3। ଆଜିର ତଥ୍ୟ ହେଉଛି ଯେ ସମୁଦାୟ ଆଜି 186 ଜଣ ଯୋଉ ନୂଆ ପଜିଟିଭ ଆସିଛନ୍ତି, ସେମାନଙ୍କ ଭିତରୁ 171 ଜଣ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ ଏବଂ ଲୋକାଲ କଣ୍ଟାକ୍ଟ 15 ଜଣ ଥିଲେ। ବଡ କଥା ହେଉଛି, ଯୋଉ ଅମ୍ଫନ ଡ୍ୟୁଟିରେ ଯୋଉମାନେ ଯାଇଥିଲେ, ପଶ୍ଚିମବଙ୍ଗ ଏନଡିଆରଏଫ, ଓଡ୍ରାଫ ଏବଂ ଫାୟାର ସର୍ଭିସ, ପ୍ରତିଦିନ ସେମାନଙ୍କ ଆକ୍ରାନ୍ତର ତଥ୍ୟ ମଧ୍ୟ ଆସୁଛି। ଆଜି ମଧ୍ୟ ଆସିଛି, 13 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ଏ ତଥ୍ୟ ମିଶିଲା ପରେ ସଂଖ୍ୟା 149ରେ ପହଞ୍ଚିଛି। ଏନଡିଆରଏଫ, ଓଡ୍ରାଫ, ଫାୟାର ସର୍ଭିସ ଏଇ ତିନି ଯବାନ ଯୋଉମାନେ ଯାଇଥିଲେ ଡ୍ୟୁଟି କରିବା ପାଇଁ, ସେମାନଙ୍କ ଭିତରୁ 149 ଜଣ ଆକ୍ରାନ୍ତ ହୋଇଛନ୍ତି। ଏବଂ ଆଜିର ତଥ୍ୟ ହେଉଛି ଯେ 20ଟି ଜିଲ୍ଲାରେ, ସମୁଦାୟ 20ଟି ଜିଲ୍ଲାରେ ତଥ୍ୟ ଆସିଛି। କନ୍ଧମାଳରେ 22 ଜଣ ଆକ୍ରାନ୍ତ ହୋଇଛନ୍ତି, ଜଗତସିଂହପୁରରେ 11, ମୟୂରଭଞ୍ଜରେ 13, କଳାହାଣ୍ଡିରେ 16, ବରଗଡ଼ରେ 16, ଗଜପତିରେ 15 ଏବଂ ସେମିତି ଦେଖିବେ ଆପଣ ଯଦି ଖୋର୍ଦ୍ଧାରେ 21, କେନ୍ଦୁଝରରେ 11, ଯାଜପୁରରେ 12। ପ୍ରତି ଜିଲ୍ଲାରେ 10, 11, 12 ଏମିତି ସଂଖ୍ୟା ବଢୁଛି। ଏବଂ ଲୋକାଲ ସଂଖ୍ୟା ମଧ୍ୟ ଆପଣ ଦେଖନ୍ତୁ, ଆଜି ମଧ୍ୟ ଲୋକାଲ 15 ଏବଂ ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, ପ୍ରତିଦିନ ସ୍ଥାନୀୟ ସଂକ୍ରମଣର ହିସାବ ମଧ୍ୟ ଯଦି ଆପଣ ନଜର ପକେଇବେ, ପ୍ରତିଦିନ 10, 15 ଏମିତି ସ୍ଥାନୀୟ ସଂକ୍ରମଣର ହିସାବ ମଧ୍ୟ ଆସୁଛି। ଏବଂ ଏ ସଂଖ୍ୟା ସ୍ଥାନୀୟ ସଂକ୍ରମଣ କେବଳ ଜୁନ ମାସରେ ହିଁ ପହଞ୍ଚିଲାଣି 184ରେ। ତ କୋଉଠି ନା କୋଉଠି ଚିନ୍ତା ବଢୁଛି ଏବଂ ଯାହା କୁହାଯାଉଥିଲା ଯେ ଜୁନ ମାସ ଗୁରୁତ୍ୱପୂର୍ଣ୍ଣ ଏବଂ ତାକୁ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଯେତେ ପଦକ୍ଷେପ ନେଉଛନ୍ତି, ସେହି ଅନୁସାରେ ମଧ୍ୟ ସଂକ୍ରମଣ ସଂଖ୍ୟା ବଢୁଛି। ଏବଂ ଟେଷ୍ଟିଂ କଥା ଯଦି ଆପଣ ଦେଖିବେ, ଆଜି 2 ଲକ୍ଷ ଛୁଇଁଛି। ରାଜ୍ୟରେ ଟେଷ୍ଟିଂ ସଂଖ୍ୟା ଆଜି 2 ଲକ୍ଷ ଛୁଇଁଛି।
ନିଶ୍ଚିତ ଭାବରେ, ଏବଂ ଖାସ କରି ଲୋକାଲ କେସ୍ ଯଦି ଆପଣ ଦେଖିବେ, ତାହେଲେ ଆଜି ମଧ୍ୟ 15 ଜଣ ଚିହ୍ନଟ ହୋଇଛନ୍ତି। ଇଏ କୋଉଠି ନା କୋଉଠି ଚିନ୍ତାକୁ ଆହୁରି ବଢାଇ ଦଉଛି, ଶାନ୍ତିଭୂଷଣ।
ହଁ, ନିଶ୍ଚିତ ଭାବରେ। ଯଦି ମୁଁ ଯାହା କହୁଥିଲି ଯେ କେବଳ ଜୁନ ମାସର ହିସାବ ଉପରେ ଯଦି ଆପଣ ନଜର ପକେଇବେ, ବର୍ତ୍ତମାନ ସୁଦ୍ଧା ଜୁନ ମାସରେ 1 ତାରିଖରୁ ଆଜି ପର୍ଯ୍ୟନ୍ତ 1911 ଜଣ ଆକ୍ରାନ୍ତ ହେଲେଣି ଏବଂ ସେଥିରୁ 184 ଜଣ ହଉଛନ୍ତି ସ୍ଥାନୀୟ ସଂକ୍ରମଣ। ଏବଂ ପ୍ରତିଦିନ ସ୍ଥାନୀୟ ସଂକ୍ରମଣ ରହୁଛି 10, 15 ଏଇ ସଂଖ୍ୟା ରହୁଛି। ଗତକାଲି ଆପଣ ଯଦି ନଜର ପକେଇବେ, ଗତକାଲି ସଂଖ୍ୟା ଯଦିଓ କମ ଥିଲା, 5 ଜଣ ଥିଲେ, ତା ପୂର୍ବ ଦିନ ମଧ୍ୟ 2 ଜଣ ଥିଲେ, କିନ୍ତୁ ସବୁଠୁ ଅଧିକ ଥିଲେ 2 ତାରିଖରେ 31 ଜଣ, 23 ତାରିଖ 23 ଜଣ ଥିଲେ 6 ତାରିଖରେ ଏବଂ 19 ଜଣ ଥିଲେ 9 ତାରିଖରେ। ତ ପ୍ରତିଦିନ କିଛି ନା କିଛି ସ୍ଥାନୀୟ ସଂକ୍ରମଣର ତଥ୍ୟ ଆସୁଛି, ଯାହା ଉଭୟ ସ୍ଥାନୀୟ ପ୍ରଶାସନ ଏବଂ ସରକାରଙ୍କ ଚିନ୍ତା ବଢେଇଛି ଯେ ପ୍ରକୃତରେ କରୋନା ଯୋଦ୍ଧାମାନେ ବିଶେଷ କରି ଏଇ ସଂକ୍ରମଣର ଶିକାର ହେଉଛନ୍ତି, ଯେଉଁମାନେ ଆଗଧାଡ଼ିରେ ଯୁଦ୍ଧକୁ ଲଢୁଛନ୍ତି, ବିଶେଷ କରି ଡକ୍ଟର, ନର୍ସ, ପାରାମେଡିକାଲ ଷ୍ଟାଫ, ଏମାନଙ୍କ ସଂଖ୍ୟା ମଧ୍ୟ କିଛି କମ ନୁହେଁ। କୁହାଯାଉଛି ଯେ ଯାହା ସରକାରୀ ଭାବରେ ତଥ୍ୟ ମିଳିଥିଲା, ଯୋଉଦିନ ମୁଖ୍ୟମନ୍ତ୍ରୀ କଥା ହେଇଥିଲେ, 106 ଜଣ ଯୋଉମାନେ ଅଛନ୍ତି ଆଗଧାଡ଼ିର ଯୋଦ୍ଧା, ସେମାନେ ମଧ୍ୟ ଆକ୍ରାନ୍ତ ହୋଇଥିଲେ, ଯୋଉଥିରେ ଡକ୍ଟର, ନର୍ସ ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀ ଯୋଉମାନେ ଟିଏମସିରେ ଥିଲେ କେବଳ 48 ଜଣ ଟିଏମସିରେ ଡ୍ୟୁଟିରେ ଥିଲେ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି କରୋନା ଯୋଦ୍ଧା ମଧ୍ୟ ଆକ୍ରାନ୍ତ ହଉଛନ୍ତି ଏବଂ ଏ ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ ବଢୁଛି। ଅପରପକ୍ଷରେ ଯଦି ଆପଣ ଦେଖିବେ, ସୁସ୍ଥଙ୍କ ସଂଖ୍ୟା ମଧ୍ୟ ସେହି ଅନୁପାତରେ ବଢୁଛି। ବର୍ତ୍ତମାନ ସୁଦ୍ଧା ଆପଣ ପ୍ରତିଦିନ ଦେଖନ୍ତୁ 100ରୁ ଅଧିକ ସୁସ୍ଥ ହଉଛନ୍ତି। ତଥ୍ୟ ଉପରେ ଯଦି ଆପଣ ନଜର ପକେଇବେ, 12 ତାରିଖରେ 120 ଜଣ ସୁସ୍ଥ ହୋଇଥିଲେ, 11 ତାରିଖରେ 72, 10 ତାରିଖରେ 149। ତ ମୋଟ ଉପରେ କହିବାକୁ ଗଲେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି। ବର୍ତ୍ତମାନ ସୁଦ୍ଧା ଯେତିକି ଆକ୍ରାନ୍ତ ହେଲେଣି, ସୁସ୍ଥ ମଧ୍ୟ ସେହି ଅନୁପାତରେ ପାଖାପାଖି 70% ଲୋକ ସୁସ୍ଥ ହେଉଛନ୍ତି। 3909 ଜଣ ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ହେଇଛନ୍ତି ରାଜ୍ୟରେ ଏବଂ ସେମାନଙ୍କ ଭିତରୁ 2594 ଜଣ ସୁସ୍ଥ ହୋଇଛନ୍ତି। ସୁପ୍ରିୟା।
ଶାନ୍ତିଭୂଷଣ, ଜଣେ ରୋଗୀଙ୍କର ଯାହା ମୃତ୍ୟୁ ହୋଇଛି, ଗଞ୍ଜାମ ଜିଲ୍ଲାର 50 ବର୍ଷୀୟ ବ୍ୟକ୍ତି, ତାଙ୍କର ଅନ୍ୟ ରୋଗ ମଧ୍ୟ ଥିଲା, ସେ ବାବଦରେ ଟିକେ ଆମକୁ ତଥ୍ୟ ଦିଅନ୍ତୁ। କ'ଣ ତଥ୍ୟ ଦିଆଯାଇଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ?
ଦେଖନ୍ତୁ, ଯାହା ତଥ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର ବିଭାଗ କଲ୍ୟାଣ ତରଫରୁ ଦିଆଯାଇଛି ଯେ ଯିଏ ଆକ୍ରାନ୍ତ, ଯିଏ ଯାହାଙ୍କର ମୃତ୍ୟୁ ହୋଇଛି, ସେ ଗଞ୍ଜାମ ଜିଲ୍ଲାର 50 ବର୍ଷ ବୟସ ତାଙ୍କର ଥିଲା ଏବଂ ତାଙ୍କର ଅନ୍ୟ ରୋଗ ମଧ୍ୟ ଥିଲା, ଯେମିତିକି ଡାଇବେଟିସ୍ ଥିଲା, କିଡନୀ ସମସ୍ୟା ଥିଲା ଏବଂ ଅନ୍ୟ ରୋଗ ଭିତରେ ଯଦି ଆପଣ ଦେଖିବେ ହାଇପର ଟେନସନ ମଧ୍ୟ ଥିଲା। ତ ନିଶ୍ଚିତ ଭାବରେ କୁହାଯାଇପାରେ, ଯେତେବେଳେ ଅନ୍ୟ ରୋଗ ଥାଏ ଏବଂ କରୋନାରେ ସେ ଆକ୍ରାନ୍ତ ହୁଅନ୍ତି, ନିଶ୍ଚିତ ଭାବରେ ଜୀବନ ପ୍ରତି ଅଧିକ ସମସ୍ୟା ଉପୁଜେ ଯେ ତାଙ୍କୁ ବଞ୍ଚେଇବା କଷ୍ଟକର ହୋଇଯାଏ। ରାଜ୍ୟରେ ଯେତିକି ଜଣ ବି ମରିଛନ୍ତି, ମୃତ୍ୟୁବରଣ କରିଛନ୍ତି, ଦେଖନ୍ତୁ ପ୍ରାୟ ସମସ୍ତଙ୍କର ଅନ୍ୟ ରୋଗ, ଡାଇବେଟିସ୍ କଥା କୁହନ୍ତୁ, କିଡନୀ ସମସ୍ୟା କଥା କୁହନ୍ତୁ କିମ୍ବା ଅନ୍ୟ ରୋଗ ନିଶ୍ଚିତ ଭାବରେ ରହିଛି। ଏବଂ ଏ ତଥ୍ୟ ହେଉଛି ଗଞ୍ଜାମର ସବୁଠୁ ଅଧିକ। ଗଞ୍ଜାମରେ 6 ଜଣ ମୃତ୍ୟୁବରଣ କରିଛନ୍ତି ଆଜି ସୁଦ୍ଧା ଏବଂ ଖୋର୍ଦ୍ଧାରେ ମଧ୍ୟ 4 ଜଣ ମୃତ୍ୟୁବରଣ କରିଛନ୍ତି, ଯେଉଁମାନଙ୍କର ମଧ୍ୟ କରୋନା ସହିତ ଅନ୍ୟ ରୋଗ ମଧ୍ୟ ଥିଲା, ଏବଂ କଟକରେ ଜଣେ। ଏବଂ ଏ ସହିତ ମଧ୍ୟ ସରକାର ଆଉ ଯୋଉ ତଥ୍ୟ ଦେଇଛନ୍ତି ଯେ କରୋନା ପଜିଟିଭ ଥାଇ କରୋନା ଭଲ ହେଇଯାଇଛନ୍ତି, କିନ୍ତୁ ଅନ୍ୟ ରୋଗରୁ ତାଙ୍କର ମୃତ୍ୟୁବରଣ ହୋଇଛି, ସେ ସଂଖ୍ୟା ମଧ୍ୟ 3। ତ ମୋଟ ଉପରେ କହିବାକୁ ଗଲେ 11 ଜଣ କରୋନା ଥାଇ ଅନ୍ୟ ରୋଗରେ ମୃତ୍ୟୁବରଣ କରିଛନ୍ତି ଏବଂ କରୋନା ଭଲ ହେବା ପରେ ମଧ୍ୟ ଅନ୍ୟ ରୋଗ ଯେହେତୁ ରହିଥିଲା, ତେଣୁ ସେମାନେ ମଧ୍ୟ ମୃତ୍ୟୁବରଣ, ତାଙ୍କ ସଂଖ୍ୟା ମଧ୍ୟ 3 ରହିଛି। ସୁପ୍ରିୟା।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧି ରହିଥିଲେ, ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ରାଜ୍ୟରେ ଆଜି ଆଉ 186 କରୋନା ଆକ୍ରାନ୍ତ ଚିହ୍ନଟ ଓ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ଗଞ୍ଜାମ ଜିଲ୍ଲାର ଜଣେ 50 ବର୍ଷୀୟ ବ୍ୟକ୍ତି ଏବଂ ଏହାକୁ ମିଶାଇ ଗଞ୍ଜାମ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଥିବା ବେଳେ ରାଜ୍ୟରେ ମୃତକଙ୍କ ସଂଖ୍ୟା 11 ହୋଇଛି। ଆଜି ଚିହ୍ନଟ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 171 ଜଣ ବିଭିନ୍ନ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 15 ଜଣ ସ୍ଥାନୀୟ ସଂକ୍ରମଣ ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ନୂଆ 186 ପଜିଟିଭକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3909କୁ ବୃଦ୍ଧି ପାଇଛି। ତେବେ ରାଜ୍ୟରେ 2594 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ବିଭିନ୍ନ ହସ୍ପିଟାଲରେ 1301 ଜଣ ଚିକିତ୍ସାଧୀନ ଅଛନ୍ତି ବା 1301 ଜଣ ଆକ୍ଟିଭ କେସ୍ ରହିଛି।